କ'ଣ ଦରକାର ଥିଲା ଏସବୁ କରିବା ପାର୍ଟନର? କାହିଁକି ତମେ ନିଜକୁ ଏତେ ବଡ଼ ଦଣ୍ଡ ଦେଲ? ଆରେ, ଯୋଉ ଭୁଲ ଆମେ କରିଥିଲେ ତା ଶାସ୍ତି ତ ଆମକୁ ମିଳୁଥିଲା ନା। ହେଲେ ତମେ କିଛି ଭୁଲ ନ କରିକି ନିଜକୁ ଏତେ ବଡ଼ ଦଣ୍ଡ ଦେବାର ମାନେ କ'ଣ ତରୁଣ?
ମୋ ଭୁଲର ମୁଁ ପ୍ରାୟଶ୍ଚିତ କରୁଥିଲି। ତମେ କ'ଣ ଚାଲିଯିବ? ମୋତେ କିଛି କହିବନି?
ତରୁଣ, ପ୍ଲିଜ ମୋ ହାତ ଛାଡ଼।
ତାରା, ତାହେଲେ ତମେ କ'ଣ ଏବେ ବି ମୋ ଉପରେ ରାଗିଛ? ଦେଖ ତାରା, ମୁଁ ମୋ ଭୁଲ ପାଇଁ ବହୁତ ଅନୁତାପ କରିସାରିଲିଣି। ଏବେ ସେସବୁକୁ ଭୁଲିଯାଅ। ଚାଲ, ଆମେ ଆଉ ଗୋଟେ ନୂଆ ଆରମ୍ଭ କରିବା। ତାରା, ମୁଁ ଜାଣିଛି ତାରା, ମୋରି ପାଇଁ ଆଜି ଏତେ ସବୁ ଘଟିଗଲା। ତମେ ମୋରି ପାଇଁ ସେ ରଣବୀରର ପର୍ଦ୍ଦାଫାଶ କରିବା ପାଇଁ ଗଲ, ଆଉ ତାପରେ ଦେଖ, ମୁଁ ଏବେ ମୋ ଭୁଲ ବୁଝି ସାରିଛି, ଆଉ ତା ପାଇଁ ତମେ ମୋତେ ଯାହା ଶାସ୍ତି ଦେବ ମୁଁ ସେସବୁ ସାମ୍ନା କରିବା ପାଇଁ ରାଜି ଅଛି। ହେଲେ ପ୍ଲିଜ୍ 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 ମୋତେ କ୍ଷମା କରିଦିଅ। ତମ ପାର୍ଟନରକୁ ଏଇ ଥରଟା ପାଇଁ କ୍ଷମା କରିଦିଅ please.
I am sorry, Mr. Tarun Patnaik. ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ଆମ ଭିତରେ ଆଉ କିଛି ବି ସମ୍ପର୍କ କେବେ ବି ଗଢ଼ି ହେଇପାରିବନି। ଆଉ ନୂଆ ଆରମ୍ଭ, ନୂଆ ଆରମ୍ଭ ତ ବହୁତ ଦୂରର କଥା।
ପ୍ଲିଜ୍ ପ୍ଲିଜ୍ ତାରା, ତମେ ଏଠୁ ଯାଅନି। ମୋର ଏଇ ଛୋଟ ଭୁଲ ପାଇଁ ତମେ ମୋତେ ଏତେ ବଡ଼ ଦଣ୍ଡ ଦିଅନି ପ୍ଲିଜ୍।
ଦଣ୍ଡ, ଦଣ୍ଡ ଆକୁ କୁହାଯାଏ ତରୁଣ? ଦଣ୍ଡଟା ସେଇଟା ଯାହା ଏଇ କିଛି ଦିନ ହେଲା ଆମେ ଦି ଭଉଣୀ ଜେଲ୍ ଭିତରେ କଟେଇ ଆସିଛୁ। ହେଇପାରେ ଏସବୁ ତମ ପାଇଁ ଗୋଟେ ଛୋଟିଆ ଭୁଲ, ହେଲେ ମୋ ପାଇଁ ଏସବୁ କୋଉ ଦୁଃଖର ପାହାଡ଼ ଠାରୁ ବି କମ୍ ନୁହଁ ତରୁଣ। ସମ୍ପର୍କ ଅବିଶ୍ୱାସରେ ନୁହଁ, ବିଶ୍ୱାସରେ ଗଢ଼ାଯାଏ। ଆଉ ଯୋଉ ସମ୍ପର୍କରେ ବିଶ୍ୱାସ ଥାଏ ସେଠି ସମ୍ପର୍କର ମୂଳଦୁଆ ବହୁତ ମଜବୁତ ଥାଏ। ହେଲେ ତମ ଭିତରେ ତ ବିଶ୍ୱାସ ନାହିଁ, ଆଉ ସମ୍ପର୍କ ଆସିବ କୋଉଠୁ?
ପ୍ଲିଜ୍ ତାରା, ଆଟଲିଷ୍ଟ ତମେ ଏମିତି କୁହନି। ସତ କହୁଛି, ତମେ ଯେତେବେଳେ ଜେଲରେ ଥିଲ ଏମିତି କୌଣସି ଦିନ ନାହିଁ ଯୋଉଦିନ ତମ ପାଇଁ ମୁଁ କଷ୍ଟ ପାଇନି ଆଉ ନିଜକୁ ମୁଁ ଶାସ୍ତି ଦେଇନି।
କଷ୍ଟ, କଷ୍ଟ ତ ମୁଁ ବି ପାଇଥିଲି ଜେଲ୍ ଭିତରେ। କାହିଁକି ଜାଣିଛ? କାହିଁକି ନା ମୋ ଦିଦି ମୋ ନିଜ ଜୀବନ ପାଇଁ ସେ ତା ଜୀବନକୁ ନଷ୍ଟ କରିଦେଇଥିଲା। ତାକୁ ମୁଁ ପ୍ରଥମ ଥର ପାଇଁ ହାରିବାର ଦେଖିଥିଲି। ଜାଣିଛ କାହା ପାଇଁ? ମୋ ପାଇଁ। ସେ ଭାବୁଥିଲା ସେ ମତେ ବଞ୍ଚେଇ ପାରିଲାନି, ଆଉ ସେଥିପାଇଁ ସେ ପ୍ରତି ମୁହୂର୍ତ୍ତରେ ତିଳ ତିଳ ହେଇ ଜଳୁଥିଲା। ଆଉ ତାକୁ ଏମିତି ଅବସ୍ଥାରେ ଦେଖି ମୁଁ ମୋ ନିଜକୁ କ୍ଷମା ହିଁ କରିପାରୁନଥିଲି। ଦେଖ ତରୁଣ, ମୋ ପାଇଁ ମୋ ଦିଦି ବହୁତ କଷ୍ଟ ସହି ସାରିଲାଣି, ହେଲେ ଏବେ ଆଉ ନୁହଁ। ନା ଆମ ଭିତରେ କିଛି ସମ୍ପର୍କ ଅଛି, ନା ଆଗକୁ କେବେ କିଛି ଯୋଡ଼ି ହବ। You know what? ମୁଁ ମୋ ଲାଇଫରେ ଦି ଜଣଙ୍କୁ ଇମ୍ପୋର୍ଟାନ୍ସ ଦିଏ। ଜଣେ ହେଲା ମୋ ଦିଦି, ଆଉ ଜଣେ ହେଲେ ସିଏ, ଯାହାଙ୍କୁ ମୁଁ ସବୁଦିନ ପାଇଁ ହରେଇ ସାରିଛି, ଯାହାଙ୍କୁ ମୁଁ ସବୁବେଳ ପାଇଁ ବିଶ୍ୱାସ କରି ଆସୁଥିଲି। ଆଉ ସିଏ ମୋ ଜୀବନର ବହୁତ ବଡ଼ ମୂଲ୍ୟବାନ ଜିନିଷ। ଆଉ ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ ମୁଁ ଆଉ କେବେ ବି ପାଇପାରିବିନି।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ, ଏକା ଛାଡ଼ି ଯିବି ନାହିଁ ସାଥିରେ।
ମୁଁ ତମକୁ ସବୁବେଳେ ବିଶ୍ୱାସ କରି ଆସୁଥିଲି, ହେଲେ ତମର ସେ ଅବିଶ୍ୱାସ ମୋର ସବୁ ବିଶ୍ୱାସ ଆଉ ଭଲ ପାଇବାକୁ ନଷ୍ଟ କରିଦେଲା, ଆଉ ମୋ ଦିଦିକୁ ବି କଷ୍ଟ ଦେଲା। ଆଉ ଏ ତାରା ତା ନିଜ ଖୁସି ପାଇଁ ତା ଦିଦିକୁ ସେ କେବେ ବି କଷ୍ଟ ଦେଇପାରିବନି, କେବେ ବି ନୁହଁ।
ତାରିଣୀ, ସରି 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 ସରି, ମୁଁ ବୋଧେ ଭୁଲ ଟାଇମ୍ରେ ପଳେଇ ଆସିଲି। ମୁଁ ପୁରାପୁରି ଭୁଲି ଯାଇଥିଲି ତମ ଦୁଇ ଜଣ ଟିକେ ପ୍ରାଇଭେସି ଦରକାର। ମୁଁ ଯାଉଛି, ମୁଁ ପଛରେ ଆସିବି, ହେଲା?
ନାଇଁ ଖୁଡ଼ି, ରହୁନାହାନ୍ତି। କିଛି କାମ ଥିଲା କି? କୁହନ୍ତୁ।
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଟା ବି ପୁଣି ଅପାଙ୍କ ବିଷୟରେ।
ମା, ବଡ଼ ମାଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ତ? ମୁଁ ସାଙ୍ଗେ ସାଙ୍ଗେ ଯାଉ ଦେଖିକି ଆସୁଛି।
ରୁହ ତୁଷାର, ଅପାଙ୍କର କିଛି ବି ହେଇନି। ହେଲେ ଏଇଟା ବି ସତ କଥା ଯେ କିଛି ବି ଠିକ୍ ନାହିଁ। ହଁ ତୁଷାର, ସେଇଥିପାଇଁ ତ ମୁଁ ଏତେ ତରତର ହେଇକି ଆସିଲି। ଦେଖ, ଆମକୁ କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ ଅପାଙ୍କ ପାଇଁ, ନହେଲେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
କ'ଣ ହେଇଛି ମା? ସବୁ କିଛି ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ, କିନ୍ତୁ ତମେ ଦି ଜଣ ଚାହିଁଲେ ସବୁ ଠିକ୍ ହେଇଯିବ।
ହେଲେ ମା, କେମିତି ମାନେ ମୁଁ କିଛି ବୁଝିପାରୁନି। ଆଚ୍ଛା, ଆମକୁ କ'ଣ କରିବାକୁ କ'ଣ ହବ?
ଏଠି ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି, ହେଲେ କେହି କିଛି କହୁନାହାନ୍ତି କାହିଁକି? ମା, କିଛି କୁହ, କେହି କିଛି କହୁନାହାନ୍ତି କାହିଁକି?
କୁହନ୍ତୁ ମା, କ'ଣ ହେଇଛି?
ତମ ସମସ୍ତଙ୍କୁ ଏଠିକି ଡାକିବାର ମାନେ ହେଉଛି କାଲି ହେଉଛି ଅପାଙ୍କର ବର୍ଥଡେ।
ଖୁଡ଼ି, ତାହେଲେ ତ ପାର୍ଟି ପୁରା ଧୁମଧାମରେ ହବ। ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି?
ନାଇଁ, ତା ଦେହ ଭଲ ନାହିଁ, ଏବେ ପାର୍ଟି କରିବାଟା ଠିକ୍ ହେବନି।
ପ୍ଲିଜ୍ ଜେଜେବାପା, ପ୍ଲିଜ୍ ଆପଣ ମନା କରନ୍ତୁନି।
ଦେଖ ବେଟା, ମୋହିନୀ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଅଛି, ଘରକୁ ଗେଷ୍ଟମାନେ ଆସିବେ, ସେଇଟା ତାକୁ ଭଲ ଲାଗିବନି।
ଜେଜେବାପା, ଆପଣ ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି, ହେଲେ ତାପରେ ବି ବଡ଼ ମାଙ୍କର ଗୋଟେ ଏତେ ବଡ଼ ଅକେଜନ୍, ମୋତେ ଲାଗୁଛି ତାକୁ ମିସ୍ କରିବାଟା ଜମା ଠିକ୍ ହେବନି। ତା ଛଡ଼ା ଏବେ ହିଁ ସମୟ ଆସିଛି ନା ତାଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ।
ହଁ ଜେଜେବାପା, ବଡ଼ ମାଙ୍କୁ ଟିକେ ଖୁସି କରିବା ପାଇଁ ତ ଆମେ କିଛି ସ୍ପେଶାଲ କରିବାକୁ ଚାହୁଁଛୁ ନା।
ତାରିଣୀ, ମୁଁ ଭାବୁଛି ଆମେ ଦିଦିକୁ ଏ ବିଷୟରେ କିଛି ନ ଜଣେଇ ତା ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବା।
ୟେସ୍ ଦାଦା, you are right, you are absolutely right. Party ଏମିତି ହେବା ଦରକାର ଯେମିତି ବଡ଼ ମାଙ୍କୁ ପୁରା ଖୁସି କରିଦେବ।
ହେଲେ ଗୋଟେ କଣ୍ଡିସନରେ। କ'ଣ? ବଡ଼ ମାଙ୍କୁ ଏଇଆ ଲାଗିବା ଦରକାର କି ଆମେମାନେ ସମସ୍ତେ ତାଙ୍କ ବର୍ଥଡେ ଭୁଲି ଯାଇଛେ, ସେଥିପାଇଁ ପାର୍ଟି ବିଷୟରେ କେହି କିଛି ଡିସ୍କସନ୍ ବି କରିବାନି, ଠିକ୍ ଅଛି?
ତାରିଣୀ, ଗୁଡ୍ ଆଇଡ଼ିଆ।
ତାହେଲେ ଏବେ ମୁଁ ଯାହା କହୁଛି ଆମେ ସେଇ ଅନୁସାରେ ସବୁ ପ୍ଲାନ୍ କରିବା। ଶୁଣ, ତାହେଲେ ମିଶନ ବାର୍ଥଡେକୁ ସକ୍ସେସ୍ କରିବା ପାଇଁ ସମସ୍ତେ ରେଡି ତ?
ବଡ଼ମା, ନାଇଁ ମାନେ ବଡ଼ମା, ମୁଁ କ'ଣ କହୁଥିଲି କି
କହ, କ'ଣ କହୁଛୁ?
ନାଇଁ, ମାନେ ମୁଁ କହୁଥିଲି କି ମୁଁ ମନ୍ଦିର ଯାଉଥିଲି ତ ମୁଁ ଭାବିଲି ତମକୁ ସାଙ୍ଗରେ ନେଇଯିବି।
ନାଇଁ ବାବା, ମୁଁ କାଲି ମନ୍ଦିର ଯାଇଥିଲି, ଆଜି ଯିବାକୁ ଇଚ୍ଛା ନାହିଁ।
ଠିକ୍ ଅଛି। ବଡ଼ମା, ଚାଲ ନା ଆମେ ସପିଂ କରିବା ପାଇଁ ଯିବା।
ସପିଂ?
ହଁ, ମାନେ ନାଇଁ, ମାନେ ଆଜି ଆକ୍ଚୁଆଲି ମୋର ଅଫ୍ ଅଛି ତ ସେଇଥିପାଇଁ ମୁଁ କହିଲି କି ମୁଁ ଟିକେ ସପିଂ ଯାଇଥାନ୍ତି। ଆଉ ମୁଁ ଏକା କାହିଁ ଯିବି, ମୁଁ ତମକୁ ସାଙ୍ଗରେ ନେଇକି ଯିବି। ଆଉ ଏମିତିରେ ବି ବଡ଼ ମା, ତମେ ନିଜେ ଦେଖୁନ କେତେ ଦିନ ହେଲାଣି ଆମେ ସାଙ୍ଗ ହେଇକି କୁଆଡ଼େ ବି ଯାଇନୁ, ତ ମୁଁ ସେଇଥିପାଇଁ ଭାବୁଥିଲି ତମକୁ ଟିକେ।
ତୁଷାର ବାବା, ତୁ ତାରିଣୀକୁ ସାଙ୍ଗରେ ନେଇଯା। ସେମିତିରେ ବି ଘରେ ବହୁତ କିଛି ଘଟିଯାଇଛି, ତା ମନ ବି ଭଲ ନାହିଁ। ସେ ତୋ ସାଙ୍ଗରେ ଗଲେ ତାକୁ ଟିକେ ଭଲ ଲାଗିବ।
ତାରିଣୀ, ତାରିଣୀକୁ ମୁଁ ଆଉ କେବେ ଗୋଟେ ନେଇକି ପଳେଇବି ନା, ସେଥିପାଇଁ ବଡ଼ ମା କାହିଁ ଟେନସନ୍ ନେଉଛ? ଆଉ ଏମିତିରେ ବଡ଼ ମା, ମା ପୁଅ ଆମେ ସାଙ୍ଗ ହେଇକି ଯାଉଛେ ଯେତେବେଳେ, ଆମେ ତମ ଫେଭରେଟ୍ ଆଇସ୍କ୍ରିମ୍ ଖାଇବା, ଫେଭରେଟ୍ ଜାଗାକୁ ଯିବା, କେତେ କୁଆଡ଼େ କ'ଣ ସବୁ ବୁଲିବା। ଏତେ ଦିନ ପରେ ସାଙ୍ଗ ହେଇକି ଯାଉଛେ, ଏନ୍ଜୟ କରିବା ଦରକାର ନା ନାଇଁ?
ହୁଁ, ଠିକ୍ ଅଛି। କାହାର ଗୋଟେ ପାଟି ଶୁଭିଲା କି?
ଓହୋ ହଁ, ଖୁଡ଼ି ଟିଭି ଦେଖୁଥିଲେ ତ ସେ ଟିଭିର ଭଲ୍ୟୁମଟା ସେ ବଢ଼େଇ ଦେଇଥିବେ, ସେଇଥିପାଇଁ ତମକୁ ସେ ସେମିତି ଶୁଭିଲା। ଆଚ୍ଛା ବଡ଼ମା, ତମେ ଗୋଟେ କାମ କର, ତମେ ଏସବୁ କାମ ଆରାମସେ ସାରିଦିଅ, ତମେ ଆରାମସେ ଫ୍ରେଶ୍ ହେଇଯାଅ, ଫ୍ରେଶ୍ ହେଇକି ତଳକୁ ପଳେଇ ଆସ, ମୁଁ ତଳେ ୱେଟ୍ କରିଛି।
ଠିକ୍ ଅଛି।
ଆକ୍ଟିଂ କରିବା ଦରକାର ନାହିଁ, ଜଲ୍ଦି ଚାଲ, ନହେଲେ ବଡ଼ମା ଆସିଲେ ସବୁ ଫେଲ୍ ହେଇଯିବ। ଚାଲ। ବଡ଼ମା ଆସିଗଲ, ଚାଲ ଚାଲ ଜଲ୍ଦି ଚାଲ, ଜଲ୍ଦି ଗଲେ ସିନା ଜଲ୍ଦି ଆସିବା।
ଆରେ ବାବା, ଏତେ ବ୍ୟସ୍ତ କାହିଁକି?
ବଡ଼ମା କ'ଣ କହୁଛ, ବ୍ୟସ୍ତ ହେବିନି? ମା ପୁଅ ଏତେ ଦିନ ପରେ ବୁଲିବାକୁ ଯାଉଛନ୍ତି ନା। ଆଚ୍ଛା ତାରିଣୀ, ମୁଁ ବଡ଼ ମାଙ୍କୁ ନେଇକି ସପିଂ କରିବା ପାଇଁ ଯାଉଛି। ତାରିଣୀ, ବଡ଼ ମା
ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ ସପିଂ କରିବାକୁ ଯାଉଛ ନା? ହଁ, ପ୍ଲିଜ୍ ତାହେଲେ ମୋ ପାଇଁ ଟିକେ ମେକଅପ୍ କିଟ୍ ନେଇ ଆସିବ ନା ପ୍ଲିଜ୍। ଏଇଟା ତାର ଲିଷ୍ଟ, ପ୍ଲିଜ୍ ଜଲ୍ଦି ନେଇ ଆସିବ।
ମେକଅପ୍ କିଟ୍ ଆସିବି। ଆଉ ବଡ଼ ମା ହେଇଗଲା, ଚାଲ ଯିବା।
ରୁହ ରୁହ, ତାରା କଥା ଶୁଣିଲ, ମୋ କଥା ଶୁଣିବନି? ତମେ ଗୋଟେ କାମ କରିବ, ମୋ ପାଇଁ ନା ଗୋଟେ ଇୟରିଙ୍ଗସ୍ ନେଇକି ଆସିବ ହେଲା, ଯେଉଁଟାକି ମୋ ଶାଢ଼ୀ ସାଙ୍ଗରେ ପୁରା ମ୍ୟାଚ୍ ହେଉଥିବା ଦରକାର, ମୁଁ ମ୍ୟାଚ୍ କରିକି ପିନ୍ଧିବି।
ଇୟର ରିଙ୍ଗସ୍ ନେଇ ଆସିବି, ଇଏ ଗୋଟେ କଥା। ଆଚ୍ଛା ବଡ଼ ମା ଯିବା।
ତୁଷାର ବାବା, ଅପା ତ ସାଙ୍ଗରେ ଯାଉଛନ୍ତି। ଅପା, ମୋ ପାଇଁ ଗୋଟେ ରେଡ୍ କଲର୍ ଶାଢ଼ୀ ଚଏସ୍ କରିଦେବ।
ଶାଢ଼ୀ, ଓକେ, ଇଏ ଗୋଟେ କଥା କୁଡ଼ି।
ଭାଇ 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 ଭାଇ, ମୋ କଥା ଟିକେ ଶୁଣ। ଏ ସାନ ଭାଇ ପ୍ରତି ଯଦି ଟିକେ ଦୟା କରନ୍ତୁ ତାହେଲେ।
ହଁ, ସେମାନେ ତ ସବୁ କହିଦେଲେ, ତୁ କାହିଁ ବାକି ରହିବୁ? କହ କ'ଣ ଦରକାର କହ।
ତୁ ଦେଖ, ତୋ ପସନ୍ଦର ଯାହା କିଛି ଗୋଟେ, ମାନେ କ'ଣ କହିବି, ମୋ ପାଇଁ ଡମ୍ବଲ ନେଇ ଆସିବୁ। ହଁ,
ଡମ୍ବଲ୍ସ, ଜିମ୍ ଯିବୁ। ବଡ଼ ମା ଯିବା ଚାଲ।
ଗୋଟେ ମିନିଟ୍ ତୁଷାର, ଏମାନେ ଏମିତି ଧାଡ଼ି କରି କାହିଁ ଠିଆ ହେଇଛନ୍ତି? ମୋତେ କାହିଁ ଲାଗୁଛି ଏମାନେ ମୋ ଯିବା ବାଟକୁ ଅପେକ୍ଷା କରିଛନ୍ତି।
ନାହିଁ ବଡ଼ ମା, ତୁଷାର, ତମର ଲେଟ୍ ହଉନି, ଯାଉନ ଯାଇକି ଯା।
ବଡ଼ ମା, ଲେଟ୍ ହେଉଛି, ଆମେ ଯିବା, ଛାଡ଼ ତାଙ୍କ କଥାକୁ, ଚାଲ ଆମେ ଚାଲ ଯିବା।
ସରିଲା। ଶୁଣ, ତୁଷାର ଆଉ ବଡ଼ ମା ଆସିବା ପୂର୍ବରୁ ଆମକୁ ସବୁ କାମ ସାରିବାକୁ ପଡ଼ିବ, ବୁଝିପାରିଲ?
ଠିକ୍ ଅଛି, ତମମାନେ ପ୍ରିପାରେସନ୍ କର, ମୁଁ ଟିକେ ଗେଷ୍ଟମାନଙ୍କୁ କଲ୍ କରିକି ଇନଭାଇଟ୍ କରୁଛି ଆଜିର ପାର୍ଟିକୁ।
ଠିକ୍ ଅଛି, କର ଯାଅ।
ଦିଦି, ମୁଁ ଗୋଟେ କାମ କରୁଛି, ମୁଁ ଯାଇକି କେକ୍ ବନେଇ ଦେଉଛି, ହେଲା?
ତୁ ନାଇଁ ତାରା, ଥାଉ ନା, ମୁଁ କେକ୍ ବନେଇଦେବି। ତୁ କାହିଁକି ଖାଲିଟାରେ ବନେଇବୁ କହିଲୁ?
ମୋର ତ କାମ ବିଷୟରେ କିଛି ଜଣା ନାହିଁ, କିନ୍ତୁ ବାହାଦୁରୀ ବହୁତ ଜୋର ମାରନ୍ତି।
ଦିଦି, ମୋତେ କେକ୍ ବନେଇବା ଆସେ କି ନ ଆସେ, ସେଟା ମୋତେ କାହା ଆଗରେ ଏକ୍ସପ୍ଲେନ୍ କରିବା କିଛି ବି ଦରକାର ନାହିଁ।
ହଁ, ଫମ୍ପା ମାଟିର ଟିକେ ଆବାଜ ବେଶୀ। ହଁ।
ଦିଦି, ୟା ମାନେ କ'ଣ?
ୟା ମାନେ ହେଉଛି ଏଇ ଯୋଉ ମୋ
ମାନେ କ'ଣ ମୁଁ ଜାଣିଛି ଭାଉଜ, ତମେ ବି ନା ଭାଉଜ, ଯେଉଁମାନେ ବଡ଼ ବଡ଼ କରି କଥା କୁହନ୍ତି ସେମାନଙ୍କୁ କାମ ବିଷୟରେ କିଛି ଜଣା ନାହିଁ, ପୁରା ଜିରୋ।
ଦିଦି, ଏଠି ଆମେ କାହାକୁ ଡାକିନୁ କି ଆମ କଥା ଲୋକମାନେ ଆସି ଶୁଣିବେ, ହେଲା?
ଆମେ ତ ଲଙ୍କା ତେଲ ପକେଇ ରଖିଛୁ ଆଉ।
ଓହୋ, ଚୁପ୍! ପାଟି ହାତ ଦିଅ ଦିଅ ଯାକ ଜଲ୍ଦି। କ'ଣ ଚାଲିଛି କହିଲ ଏଠି? ସବୁବେଳେ ତମର ଖାଲି ଛୋଟ ଛୁଆଙ୍କ ଭଳିଆ ଝଗଡ଼ା ଝଗଡ଼ା ଝଗଡ଼ା।
ଦେଖ ଦିଦି, ମୋ ଇଜ୍ଜତର ସବାଲ, ମୋ ଇଜ୍ଜତ ଉପରକୁ କଥା ଉଠୁଛି ମାନେ ମୁଁ କେକ୍ ବନେଇକି ହିଁ ରହିବି।